ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ନେଇ ଆସି କିଛି ଟିପ୍ସ, ଯେଉଁ ଟିପ୍ସ ଆପଣମାନଙ୍କର ବହୁତ କାମରେ ଆସିବ ଆଉ ବହୁତ ୟୁଜଫୁଲ୍ ଟିପ୍ସ। ଚାଲନ୍ତୁ ଦେଖିବା ଆଜିର ଟିପ୍ସ କ'ଣ ଅଛି ଆଉ ଆପଣମାନଙ୍କର କେତେ ଦୂର କାମରେ ଆସୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଭିଡ଼ିଓ। ତ ଦେଖନ୍ତୁ, ମୋର ଏଠି ଫାଷ୍ଟ ଟିପ୍ସ ହେଲା ଏଇଭଳି କପ୍କୁ ନେଇ। ତ ସମସ୍ତଙ୍କ ଘରେ ଆମର ଏଇଭଳି କପ୍ ଥାଏ, କାହିଁକିନା ଆମେ ଚା ପିଇଥାଉ। ତ କ'ଣ ହୁଏ ନା, ଦେଖିବେ, ଏଇ ଦେଖନ୍ତୁ, ଏଇ ପୋଜିସନ୍ରୁ ଅଧିକ ସମୟ ମାନେ ଛାଡ଼ି ଯାଇଥାଏ, ମାନେ ଭାଙ୍ଗି ଯାଇଥାଏ। ତ ବହୁତ ସୁନ୍ଦର ଲାଗେ ଜିନିଷ ଗୁଡ଼ାକ ଆମେ କିଣିକି ଆଣୁ, ବହୁତ ପଇସା ବି ନିଏ, କିନ୍ତୁ ବହୁତ ଦିନ ରୁହେନି। ଏଇ ପୋଜିସନ୍ରୁ ତା'ର ବାହାରିଯାଏ। ଚାଲନ୍ତୁ ଦେଖିବା କେମିତି କ'ଣ ଆମେ କପ୍କୁ ସଜେଇକି ରଖିବା, ଯେଉଁଟାକି ଆମର ବିଲକୁଲ କପ୍ ଭାଙ୍ଗିବନି। ଦେଖନ୍ତୁ, ଫାଷ୍ଟ କ'ଣ କରୁଛନ୍ତି ନା, କପ୍କୁ ଏମିତି ନେଇଛି, ତାର ଯେଉଁ କ୍ୟାପ୍ଟା ଅଛି, ଯେଉଁ ହ୍ୟାଣ୍ଡଟା ଧରିବା ପାଇଁ ଯେଉଁ ଅଛି, ସେଇଟାକୁ କ'ଣ କରିବି ନା, ଦେଖନ୍ତୁ, ଏମିତି ରଖିବେ ଯେମିତି ସେଇଟା, ଏଠି ଦେଖନ୍ତୁ, ଯେମିତି ଭିତରକୁ ସବୁ ରହିବ ସେଇଠି। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ରଖିଦେଇଛି। ଦେଖନ୍ତୁ, ଏମିତି ରଖିଲେ ଆମର କପ୍ ଭାଙ୍ଗିବାର ବିଲକୁଲ ସମ୍ଭାବନା ନଥାଏ। ତ ନିହାତି ଭାବରେ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କର କାମରେ ବହୁତ ଆସିବ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ଦେଖନ୍ତୁ, ଗୋଟେ ବଟଲ୍ ନେଇଛି, ଗୋଟେ ପାଣି ବଟଲ୍ ନେଇଛି, ସେଇ କପ୍କୁ ନେଇକି ନେକ୍ସଟ ଟିପ୍। ତ କପ୍କୁ ଆମେ କେମିତି ସଜେଇକି ରଖିପାରିବା ଆମ ରୋଷେଇ ଘରେ। ଯେତେବେଳେ କପ୍ରୁ କାମ ସରିଯାଏ, ତ ସେତେବେଳେ ଆମେ କପ୍କୁ କ'ଣ କରିଥାଉ ନା, ରଖିଦେଉ, ଯେଉଁଠିକି ଏଠି ସେଠି ପଡ଼ିକି ସେଇଟା ବହୁତ ଜଲ୍ଦି ଆମର ଭାଙ୍ଗି ଯାଇଥାଏ। ତ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି, ଯେଉଁଥିରେ କି ଆପଣମାନେ ରୋଷେଇ ଘରେ କପ୍କୁ ଏଇଭଳି ଭାବରେ ରଖନ୍ତୁ, ବିଲକୁଲ ବି ସେଇଟା ଆପଣଙ୍କର ଭାଙ୍ଗିବନି କି ବିଲକୁଲ ବି କମ୍ ଦିନ ଯିବନି, ନିହାତି ଭାବରେ ଅଧିକ ଦିନ ଟିକେ ଯିବ। ଆଉ ଗୋଟେ ସୁନ୍ଦର ବି ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ। ରୋଷେଇ ଘରେ ଯେକୌଣସି କୋଣରେ ଆପଣମାନେ ଯଦି ରଖିଦେବେ, ସେଇଟା ବହୁତ ସୁନ୍ଦର ଦେଖାଯିବ। ତ ଚାଲନ୍ତୁ, ଫାଷ୍ଟ କ'ଣ କରିବେ ନା, ଏଇଠି ପ୍ଲାଷ୍ଟିକ୍ ବୋତଲ ନେବେ। ବୋତଲକୁ କ'ଣ କରିବେ ନା, ଏଇଭଳି ଭାବରେ ଏମିତି କାଟିଦେବେ। ତାର ମୁହଁଟାକୁ ଫାଷ୍ଟ କାଟିଦେବେ। ତାପରେ ସେକେଣ୍ଡରେ ଦେଖନ୍ତୁ, ତାର ଏଇ ଯେଉଁ ମଝି ପୋଜିସନ୍ଟା, ୟାକୁ କ'ଣ କରିବେ ନା, ଆପଣମାନେ ଦେଖନ୍ତୁ, ଏଇଠୁ କ'ଣ କରିବେ ନା, କାଟିଦେବେ। ସେଇଟା କିନ୍ତୁ ରହିବନି, ସେଇଟାକୁ ବାହାର କରିଦେବେ ପୁରା। ଏ ଦେଖନ୍ତୁ, ମଝିରେ ଏଇ ଯେଉଁ ପୋଜିସନ୍ଟା ରହିଲା, ଏଟାକୁ ଟୋଟାଲ ବାହାର କରିଦେବେ। ମୁଁ ଏଠି କାଟିକିରି ବାହାର କରିଦେଇଛି। ଦେଖନ୍ତୁ, ଆପଣ କ'ଣ କରିବେ ନା, ଏଇଭଳି ଭାବରେ ୟାକୁ କାଟିକିରି ବାହାର କରିଦେବେ। ତ ଛୋଟ ଛୋଟ ଜିନିଷ ସବୁ ଆମମାନଙ୍କୁ ନଜର ରଖିବା ପାଇଁ ପଡ଼ିଥାଏ, ଯେଉଁଥିପାଇଁ କି ଆମର ବହୁତ ଜିନିଷ ନଷ୍ଟ ହୁଏନି ଆଉ ଅଧିକ ଦିନ ଯାଏ, ଆଉ ତା ସହିତ ଆମର ବହୁତ ଛୋଟ ଛୋଟ ସଞ୍ଚୟ ବି ହେଇଥାଏ। ତ ଏଠି ଦେଖନ୍ତୁ, ମୁଁ କପ୍କୁ କ'ଣ କରିଛି ନା, ଭିତରେ କେମିତି ରଖୁଛି ଦେଖନ୍ତୁ। ଆପଣମାନେ କ'ଣ କରିବେ ନା, ଏଇଭଳି ଭାବରେ ବୋଟଲଟାକୁ କାଟିକି ତାପରେ ଏଇଭଳି ଭାବରେ ଏମିତି କପ୍କୁ ରଖିବେ। ଦେଖିବେ, ବିଲକୁଲ ଆପଣଙ୍କର କପ୍ ଭାଙ୍ଗିବନି କି ନିହାତି ଭାବରେ ଅଧିକ ଦିନ ଯିବ ଆଉ ବହୁତ ସୁନ୍ଦର ବି ଲାଗିବ। ଏଠି ଦେଖନ୍ତୁ, ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନେ ଚାହିଁବେ, ତାର ଉପର କଭରଟା ଦେଇକି ଆପଣମାନେ ଏମିତି ରଖିପାରିବେ। ଏଇଠି ଦେଖନ୍ତୁ, ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହଁ, ଯଦି ମୋ ଚ୍ୟାନେଲରେ କେହି ବି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଏମିତି ଛୋଟ ଛୋଟ ଟିପ୍ସ ଆପଣଙ୍କର ବହୁତ କାମରେ ଆସିବ। ତ ନିହାତି ଭାବରେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣଙ୍କର କାମରେ ଲଗାନ୍ତୁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯିବ, ଯେକୌଣସି କୋଣରେ ରଖିଲେ ବି ବହୁତ ସୁନ୍ଦର ଦେଖାଯିବ। ତ ଏଇଭଳି ଭାବରେ କପ୍କୁ ଆପଣମାନେ ରଖନ୍ତୁ। ତ ଆଶା କରୁଛି ଆଜିର ଏଇ ଟିପ୍ସଟା ବି ଆପଣମାନଙ୍କର ବହୁତ କାମରେ ଆସିବ, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର ହରକେସ୍କୁ ନେଇ। ଦେଖନ୍ତୁ, ଆମେ ହରକେସ୍ରେ ଯେତେବେଳେ ରୁଟି ରଖିଥାଉ, ତ କ'ଣ ହୁଏ ନା, ହରକେସ୍ରେ ରୁଟି ଅଧିକ ସମୟ ଗରମ ରୁହେନି, ବାସ୍ କମ୍ ସମୟ ଭିତରେ ସେଟା ଥଣ୍ଡା ହେଇଯାଇଥାଏ, ଯେଉଁଟାକି ରୁଟି ଗରମ ରୁହେନି। ତ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି, ଯେଉଁ ଟିପ୍ସ କି ରୁଟି ରଖିଲେ ବି ସେଇଟା ଆପଣଙ୍କର ଅଧିକ ସମୟ ରୁଟି ଗରମ ରହିବ। ତ କେମିତି ରହିବ, ଚାଲନ୍ତୁ ଦେଖିବା। ଫାଷ୍ଟ କ'ଣ କରିବେ ନା, ହରକେସ୍ ଦେଖନ୍ତୁ, ମୁଁ ଏଠି ଗରମ ପାଣି ନେଇଛି। ଯେହେତୁ ହରକେସ୍ ଭିତରଟା ଆମର ଷ୍ଟିଲ୍ ରହୁଛି, ତ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଏଇଠି ଗରମ ପାଣି ନେଇଯିବେ। ଆଉ ଗରମ ପାଣି ନେଇକରି କ'ଣ କରିବେ ନା, ୟାକୁ ସବୁଆଡ଼େ ଏମିତି ହାତରେ କ'ଣ କରିବେ ନା, ଦେଖନ୍ତୁ, ଏମିତି ହାତରେ ସବୁଆଡ଼େ ଏମିତି ଏମିତି କରିଦେବେ। ତାପରେ କ'ଣ କରିବେ ନା, ଆପଣ ଗୋଟେ କପଡ଼ା, ଶୁଖିଲା କପଡ଼ା ସାହାଯ୍ୟରେ ୟାକୁ ଭଲ ଭାବରେ ପୋଛିଦେବେ।
ଯେହେତୁ ଷ୍ଟିଲ୍ଟା ନା, ଗରମ ପାଣିର ବାସ୍ ତାର ନିହାତି ଗରମ ରହିବ। ତ ଆପଣମାନେ ତାପରେ କ'ଣ କରିବେ ନା, ରୁଟି ସବୁ ରଖିକିରି ଏମିତି ସେ କ୍ୟାପ୍ଟା ଦେଇଦେବେ। ଦେଖିବେ, ବହୁତ ସମୟ ପର୍ଯ୍ୟନ୍ତ ରୁଟିଟା ଗରମ ରହିବ ଆଉ ପୁରା ନରମ ରହିବ। ତ ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଭଲ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଲା ଆମର ଦେଖନ୍ତୁ ବେଲ୍ଟକୁ ନେଇ। ତ କ'ଣ ହୁଏ ନା, ଦେଖିବେ ବେଳେବେଳେ ବେଲ୍ଟର ସାଇନିଂ କମିଯାଇଥାଏ, ମାନେ ସେଇଟା ଦେଖାଯାଏନି, ଭଲ ଦେଖାଯାଏନି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଭ୍ୟାସଲିନ୍ ଘରେ ଥିବ, କ'ଣ କରିବେ ନା, ଭ୍ୟାସଲିନ୍ ନେଇକରି ଏମିତି ବେଲ୍ଟରେ ସବୁଆଡ଼େ କ'ଣ କରିବେ ନା, ଏମିତି ହାତରେ ଲଗେଇଦେବେ। ଦେଖନ୍ତୁ, ମୁଁ ଯେମିତି ଲଗାଉଛି, ଏଇଭଳି ଭାବରେ ଆପଣମାନେ କ'ଣ କରିବେ ନା, ହାତରେ ସବୁଆଡ଼େ ଲଗେଇଦେବେ। ତ ଲଗେଇକିରି ତାପରେ ଆପଣ ଦେଖିବେ, ନିହାତି ଭାବରେ ବେଲ୍ଟ ସାଇନିଂ ଆସିବ, ପୁରା ନୂଆ ବେଲ୍ଟ ଭଳି ଦେଖାଯିବ ଆଉ ବହୁତ ସୁନ୍ଦର ବି ଦେଖାଯିବ। କାହିଁକିନା ବେଲ୍ଟ ପୁରା ଶୁଖା ଶୁଖା ଦେଖାଯାଏ, ଆମର ମଇଳା ଫଇଳା ଲାଗିକିରି ପୁରା ଅସନା ଦେଖାଯାଉଥାଏ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଦେଖନ୍ତୁ, ପୁରା ସାଇନିଂ ସାଇନିଂ କରୁଛି ଆଉ ସୁନ୍ଦର ଦେଖାଯାଉଛି। ତ ୟାକୁ ଆମେ ଦେଖନ୍ତୁ, ୟାକୁ ବେଲ୍ଟ ତ ବହୁତ ସ୍ପେସ୍ ନେଇଥାଏ ଆଉ ରଖିଲା ବେଳକୁ ଏଇଟା ଖୋଲି ଯାଇଥାଏ, ତ ବହୁତ ଅସୁବିଧା ଆମକୁ ଲାଗେ। ତ ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ଆପଣମାନେ ବେଲ୍ଟକୁ କ'ଣ କରିବେ ନା, ଯେତେବେଳେ ବି ରଖୁଛନ୍ତି, ଆପଣମାନେ କ'ଣ କରିବେ ନା, ବେଲ୍ଟକୁ ଏଇଭଳି ଭାବରେ ରଖିବେ। ତ ରଖିଲେ କ'ଣ ହେବ ନା, ଏଇଟା କମ୍ ଜାଗା ନେବ। ତାପରେ ୟାକୁ ଯେଉଁଠି ଚାହିଁଲେ ବି ସେଇଠି ରଖିପାରିବେ। ୟାକୁ ଚାହିଁଲେ ଆମେ ହ୍ୟାଙ୍ଗ କରିପାରିବା, ୟାକୁ ଚାହିଁଲେ ଆମେ ବ୍ୟାଗ୍ ହଉ କି ଆମର ଗଡ଼ରେଜ୍ ହଉ, ଯେଉଁଠି ହଉ ଆମେ ରଖିଲେ ଏଇଟା ବହୁତ କମ୍ ଜାଗାରେ ରହିଯିବ। ସୁନ୍ଦର ଆଇଡ଼ିଆ ନା? ଦେଖନ୍ତୁ, ୟାକୁ ଯେତେ ଛୋଟ ଆପଣମାନେ କରିବେ, ଏଇଟା ସେତେ ଛୋଟ ବି ହେବ ଆଉ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ତ ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ବେଲ୍ଟ ନେଇଛି। ଦେଖନ୍ତୁ, ଏଇଟା କେମିତି ଦେଖାଯାଉଛି। ବିଲକୁଲ ବି ସାଇନିଂ କରୁନି। ଦେଖନ୍ତୁ, ମୁଁ ଗୋଟେ ଭ୍ୟାସଲିନ୍ ନେଇଛି, ଟିକେ ଭ୍ୟାସଲିନ୍ ନେଇକି ହାତରେ ଏଠି ଲଗେଇ ଦେଇଛି। ତ ଆପଣମାନେ ଫରକଟା ଜାଣିପାରୁଥିବେ। ଦେଖନ୍ତୁ, ଫାଷ୍ଟ ଭ୍ୟାସଲିନ୍ଟା ଲଗେଇଛି କେମିତି ଦେଖାଯାଉଛି, ଏଠି ଭ୍ୟାସଲିନ୍ ଲଗେଇନି କେମିତି ଦେଖାଯାଉଛି ଦେଖନ୍ତୁ। ତ ତାପରେ ମୁଁ ଆପଣମାନଙ୍କୁ ପୁରା ବେଲ୍ଟ ସାରା ହିଁ ଭ୍ୟାସଲିନ୍ ଲଗେଇକି ତାପରେ ଆପଣମାନଙ୍କୁ ଦେଖାଉଛି। ନିହାତି ଭାବରେ ଆପଣମାନେ ଫରକଟା ଜାଣିପାରୁଥିବେ। ଆପଣମାନେ ଯଦି ଏମିତି ଟ୍ରାଏ କରିବେ ଘରେ, ତାହେଲେ ନିହାତି ଭାବରେ ଆପଣମାନେ ଫରକଟା ଜାଣିପାରିବେ। ଦେଖନ୍ତୁ, ଏଇ ଛୋଟ ଛୋଟ କାମ ଗୁଡ଼ାକ ତ ଆମକୁ ବହୁତ ଟେନସନ୍ ଦେଇଥାଏ। ତ ବେଲ୍ଟଟା ଏମିତି ଦେଖାଯାଉଛି, ଏମିତି ଭଲ ହିଁ ଲାଗେନି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବେଲ୍ଟକୁ ଏଇଭଳି ଭାବରେ ଭ୍ୟାସଲିନ୍ ଯଦି ଘରେ ଅଛି ଲଗେଇ ନିଅନ୍ତୁ ଆଉ ତାପରେ ଏମିତି ହିଁ ରଖିଦିଅନ୍ତୁ, ଯେଉଁଟାକି କମ୍ ସ୍ପେସ୍ ନେବ। ନିହାତି ଭାବରେ ଭିଡ଼ିଓଟା ପୁରା ଭଲ ଭାବରେ ଦେଖନ୍ତୁ, ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏଇଠି ଦେଖନ୍ତୁ, କମ୍ ସ୍ପେସ୍, ପୁରା ବହୁତ କମ୍ ଜାଗାରେ ହିଁ ବେଲ୍ଟ ଗୁଡ଼ାକ ବହୁତ ବଢ଼ିଆ ସେ ରହିଯିବ। ଦେଖନ୍ତୁ, ଏଇଠି ମୁଁ ଦୁଇଟା ବେଲ୍ଟକୁ ରଖିଦେଇଛି, କେମିତି ଦେଖନ୍ତୁ, ସୁନ୍ଦର ଲାଗୁଛି ନା? ନିହାତି ଭାବରେ ଏଇଟା ସୁନ୍ଦର ଲାଗୁଥିବ। ଆପଣମାନେ ନିହାତି ଟ୍ରାଏ କଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇଟା ମୋର ବହୁତ ମାନେ ଏଇଟା ମୋର ଆଶା ଯେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଟିପ୍ସରେ। ତ ରଖୁଛି, thanks for watching.